ବନ୍ଧୁ, ଆଜିର ଭିଡ଼ିଓରେ ଅନୁଚିନ୍ତା ସମ୍ବନ୍ଧୀୟ କିଛି ତଥ୍ୟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପ୍ରଥମେ ଅଛି, ନିଜ ଲକ୍ଷ୍ୟକୁ ସେହି ଲୋକମାନେ ହାସଲ କରନ୍ତି ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ତାହେଲେ କ'ଣ ପ୍ରତି ମୁହୂର୍ତ୍ତରେ ଭୁଲ ହେଉଛି? ମଣିଷ ମାତ୍ରେ ହିଁ ଭୁଲ ରହିଛି, ସମସ୍ତଙ୍କର ଭୁଲ ରହିଛି। ନିଜ ଭୁଲଟା ବାଛିବାଟା କଷ୍ଟକର। ତେଣୁ ଯିଏ ନିଜ ଭୁଲକୁ ବାଛିକି ସୁଧୁରିଲେ ସିଏ ଲକ୍ଷ୍ୟସ୍ଥଳରେ ହିଁ ପହଞ୍ଚି ପାରିବେ। ଦୁଇରେ ଅଛି, ନିଜର ତୁଳନା କେବେ କାହା ସହ କରିବା ଉଚିତ ନୁହେଁ। କାରଣ ଯେମିତି ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ସେମିତି ସମସ୍ତଙ୍କ ଭାବନା ଓ ଚିନ୍ତାଧାରା ଏକ ହୋଇନଥାଏ। 3 ନମ୍ବର, ସେ ଜୀବନରେ କିଛି ମୂଲ୍ୟ ହିଁ ନଥାଏ ଯଦି ଅନ୍ୟର ଉପକାରରେ ନ ଆସେ। ଅର୍ଥାତ୍ ଜୀବନ ଭିତରେ ଆମେ ଅନ୍ୟର କିଛି ନା କିଛି ଉପକାର କରିବା ଉଚିତ। 4 ନମ୍ବର, ଯିଏ ଏକୁଟିଆ କାନ୍ଦିକି ଚୁପ୍ ହୋଇଯାଏ, ନିଜ ଦୁଃଖ କଷ୍ଟକୁ ଲୁଚାଇବା ଶିଖି ଯାଇଥାଏ, ସେହି ମଣିଷ ହିଁ ଏ ଦୁନିଆରେ ଅଧିକ ଶକ୍ତିଶାଳୀ ହୋଇଥାଏ। 5 ନମ୍ବର, କୌଣସି ବ୍ୟକ୍ତି ଆମର ଶତ୍ରୁ କିମ୍ବା ମିତ୍ର ହୋଇକି ଏ ସଂସାରକୁ ଆସିନଥାଏ। ଆମ ବ୍ୟବହାର ଆଉ ଆମ ପାଟିରୁ ବାହାରୁଥିବା ଶବ୍ଦ ଲୋକଙ୍କୁ ଶତ୍ରୁ ଆଉ ମିତ୍ର ବନେଇଥାଏ। 6 ନମ୍ବର, କେବେ ବି କାହା ଆଗରେ ନିଜର ଦୁର୍ବଳତା ପ୍ରକାଶ କରନ୍ତୁ ନାହିଁ। କାରଣ ଯାହାକୁ ଆପଣ ନିଜର ଭାବି କହିବେ, ପ୍ରଥମେ ସେ ବ୍ୟକ୍ତି ତାର ଫାଇଦା ଉଠାଇବ। 7 ନମ୍ବର, ଯଦି ଆପଣ ଅନ୍ୟକୁ ଦୁର୍ବ୍ୟବହାର କରୁଛନ୍ତି, ତେବେ ଆପଣ ଅପେକ୍ଷା କରିଥାନ୍ତୁ, ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଅପମାନ ସାଇତି ହୋଇ ରଖାଯାଇଛି। 8 ନମ୍ବର, ଲୋକ କ'ଣ ଭାବିବେ ଏସବୁ ଚିନ୍ତା କରିବା ଛାଡ଼ି ନିଜକୁ ଯାହା ଭଲ ଲାଗୁଛି ତାହାକୁ ହିଁ ପ୍ରାଧାନ୍ୟ ଦିଅନ୍ତୁ। 9 ନମ୍ବର, ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଦୁଃଖୀ ମଣିଷ ମୁହଁରେ ହସ ଫୁଟାଇ ପାରିଲେ, ତେବେ ଆପଣଙ୍କୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। 10 ନମ୍ବର, ଯେଉଁ ବ୍ୟବହାର ନିଜକୁ ଭଲ ଲାଗୁନାହିଁ, ସେପରି ବ୍ୟବହାର ଅନ୍ୟ କାହା ସାଙ୍ଗରେ କରନ୍ତୁ ନାହିଁ। 11 ନମ୍ବର, ଟଙ୍କା ପଇସା ଅର୍ଜନ କରନ୍ତୁ, କିନ୍ତୁ ତା ସହିତ କିଛି ପୁଣ୍ୟ ଅର୍ଜନ କରନ୍ତୁ, ଯାହା ମୃତ୍ୟୁ ପରେ ଆପଣଙ୍କୁ ଲୋକଙ୍କ ହୃଦୟରେ ଜୀବିତ ରଖିବେ, ଅର୍ଥାତ୍ ମନେ ରଖିବେ। ଆଜି ପାଇଁ ଭିଡ଼ିଓଟି ଏତିକି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ଏହି ଅନୁଚିନ୍ତା ସମ୍ବନ୍ଧୀୟ ତଥ୍ୟ ଠିକ୍ କାମରେ ଲଗେଇଲେ ନିଶ୍ଚିନ୍ତ କାର୍ଯ୍ୟ ହାସଲ ହୋଇପାରିବ ଆଉ ଠିକ୍ ବାଟରେ ମଧ୍ୟ ଯାଇପାରିବେ। ଏତିକିରେ ରହିଲି। Thank you.